ଜିଲ୍ଲା ଅଖିଲଗୁଡ଼ା ପଥର ଖାଦାନ ବ୍ଲାଷ୍ଟିଂ ବିସ୍ଫୋରଣରେ 3 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଖାଦାନ ମାଲିକଙ୍କ ସହ 2 ଗିରଫ ଏବଂ କୋର୍ଟ ଚାଲାଣ। ଗତ 16/10/2020 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଅଖିଲଗୁଡ଼ା ଗ୍ରାମରେ ପଥର ଖାଦାନରେ ପଥର ବ୍ଲାଷ୍ଟିଂ ବିସ୍ଫୋରଣରେ 3 ଶ୍ରମିକଙ୍କ ମୃତ୍ୟୁ ଘଟିବା ପରେ ଘଟଣାର ସରଜମିନ ତଦନ୍ତ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ କରିବା ପରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଗୁଣପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ଏବଂ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ପୋଲିସ ହରିଶ୍ଚନ୍ଦ୍ର ଶବରଙ୍କୁ ଗିରଫ କରିବା ଏବଂ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା 3 ସରକାରୀ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଆଜି ଗୁଣପୁର ପୋଲିସ ରାଜ୍ୟ ସରକାର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅଖିଲଗୁଡ଼ା ପଥର ଖାଦାନର ମାଲିକ ପ୍ରଦୀପ ଯୋଗୀ, ପ୍ରତାପ ଯୋଗୀ, ଘାସି ଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଗୁଣପୁର SDPO Rajkishore Das. ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଏମ୍ ଶ୍ରବଣ ବିବେକଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଆଦର୍ଶ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପଥର ଖାଦାନର ମାଲିକ 3 ଜଣଙ୍କୁ ଗିରଫ କରିବା ସହ 2ଟି ଟିପର, ଗୋଟିଏ ହିଟାଚି ମେସିନ୍, ଗୋଟିଏ ଦାମୀ କାର୍, ବିସ୍ଫୋରକ ଦ୍ରବ୍ୟ, ପଥର ଖାଦାନରେ ବ୍ୟବହୃତ ହୋଇଥିବା ଦାମୀ ଜିନିଷ ସହ ଖାଦାନ ସମ୍ପର୍କିତ କାଗଜପତ୍ର ଇତ୍ୟାଦି ଜବତ କରିଥିବା ଜଣାପଡ଼ିଛି। ପରେ ରଶ୍ମିରଞ୍ଜନ ପ୍ରଧାନ ଗିରଫକାରୀଙ୍କୁ IPC ଧାରା 286, 324, 326, 304 ଏବଂ RW section 3, 4, 5 ସହ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟ 1908ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଆସୁ ନଜର ପକାଇବା ଅନ୍ୟ ଏକ ଖବର ଉପରେ। ରାୟଗଡ଼ା ଜିଲ୍ଲା ରାମନଗଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କ ନେତୃତ୍ୱରେ କରୋନା କୋଭିଡ-19ର ସମସ୍ତ ନୀତି ନିୟମ ଅନୁଯାୟୀ ନାଗରିକଙ୍କ ପାଇଁ ସତ୍ୟ ନିଷ୍ଠା ଶପଥ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଦେଶର ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶ କ୍ଷେତ୍ରରେ ଦୁର୍ନୀତି ବାଧକ ସାଜିଥିବାରୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବା ପାଇଁ ସରକାର ପ୍ରତ୍ୟେକ ନାଗରିକ ଏବଂ ଘରୋଇ କ୍ଷେତ୍ରରେ ଏକତା ଭାବେ ଉଦ୍ୟମ ଜାରି ରଖିବା ଉଚିତ। ପ୍ରତ୍ୟେକ ନାଗରିକ ସବୁବେଳେ ସତର୍କ ରହିବା ସହ ସାଧୁତାର ମାନକୁ ଅନୁସରଣ କରି ଦୁର୍ନୀତି ବିରୋଧରେ ଲଢ଼େଇ କରିବା ଉଚିତ। ତେଣୁ ଆଜି ବିଡ଼ିଓଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଦୁର୍ନୀତିକୁ ଲୋପ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣରେ ଲାଞ୍ଚ ନ ନେବା ଓ ଲାଞ୍ଚ ନ ଦେବା, ସମସ୍ତ କାର୍ଯ୍ୟ ସାଧୁତା ଓ ସ୍ୱଚ୍ଛତାରେ ସମ୍ପାଦନ କରିବା, ସର୍ବଦା ଜନହିତ ଲାଗି ଚେଷ୍ଟା କରିବା, ବ୍ୟକ୍ତିଗତ ଭାବେ ସାଧୁତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା, ଜୀବନର ସବୁ କ୍ଷେତ୍ରରେ ସାଧୁତାର ସହ ଆଇନକୁ ଅନୁସରଣ କରି କାର୍ଯ୍ୟ କରିବା ଏବଂ ଯେକୌଣସି ଦୁର୍ନୀତି ସମ୍ପର୍କରେ ଉପସ୍ଥିତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ ବୋଲି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଶପଥ ପାଠ କରିଥିଲେ। ଏହାଦ୍ୱାରା ଆମ ଦେଶ ସ୍ୱତନ୍ତ୍ର ଭାରତ ହୋଇ ସମୃଦ୍ଧି ଲାଭ କରିବ। ରାୟଗଡ଼ା ଜିଲ୍ଲା ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର, ମୁଁ ଭୂମିକା। ଜନତା ନ୍ୟୁଜ୍ର ସବୁ ଅଗଣିତ ଦର୍ଶକମାନଙ୍କୁ କାଳୀ ପୂଜାର, ଦୁର୍ଗା ପୂଜାର ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।